ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। କରୋନା ଅବଧିରେ ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହା ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଲାଭ ଉଠାଇଥିଲା। କିନ୍ତୁ କିଛି ସମୟ ପାଇଁ ଖବର ଆସୁଛି ଯେ ଦେଶର ଅନେକ ଅଯୋଗ୍ୟ ଲୋକ ମଧ୍ୟ ନେଇଛନ୍ତି ଏହି ସୁବିଧା। ଆଜି ଆମେ ଆପଣଙ୍କୁ ଏପରି କିଛି ପରିସ୍ଥିତି ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କର ରାସନ କାର୍ଡ ବାତିଲ ହୋଇପାରେ। ଯଦି ଆପଣ ମଧ୍ୟ ରାସନ କାର୍ଡର ଲାଭ ଉଠାନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କ କାର୍ଡ ବାତିଲ ହେବ। ଯଦି ତୁମେ ଏକ ଭୁଲ ଉପାୟରେ ତିଆରି ହୋଇଥିବା ଏକ ରାସନ କାର୍ଡ ପାଇଛନ୍ତି ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଅଭିଯୋଗ ଆସିଲେ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହି ଲୋକମାନେ ମଧ୍ୟ ରାସନ କାର୍ଡ ସମର୍ପଣ କରିବା ଉଚିତ। ଯଦି ଜଣେ କାର୍ଡଧାରୀଙ୍କର ନିଜ ଆୟରୁ ଅର୍ଜନ ହୋଇଥିବା ଏକ 100 ବର୍ଗ ମିଟରର ଏକ ପ୍ଲଟ, ଫ୍ଲାଟ କିମ୍ବା ଘର ଅଛି, ଚାରି ଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ପରିବାରର ଆୟ ଏବଂ ସହରରେ ବାର୍ଷିକ 3 ଲକ୍ଷ ଥିବା, ଏହିପରି ଲୋକମାନଙ୍କର ପାରିବାରିକ ଆୟ 2-3 ଲକ୍ଷରୁ ଅଧିକ ହେବା ହୋଇଥିଲେ ରାସନ କାର୍ଡ ବାତିଲ ହୋଇଯିବ। ସେମାନଙ୍କୁ ରେସନ କାର୍ଡ ତହସିଲ ଏବଂ ଡିଏସ୍ଓ କାର୍ଯ୍ୟାଳୟରେ ଦାଖିଲ କରିବାକୁ ପଡ଼ିବ। ସେମାନଙ୍କୁ ରେସନ କାର୍ଡ ତହସିଲ ଏବଂ ଡିଏସ୍ଓ କାର୍ଯ୍ୟାଳୟରେ ଦାଖିଲ କରିବାକୁ ପଡ଼ିବ। ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସରକାରଙ୍କ ନିୟମ ଅନୁଯାୟୀ ଯଦି ରାସନ କାର୍ଡଧାରୀ କାର୍ଡ ନ ଦିଅନ୍ତି, ତେବେ ଯାଞ୍ଚ ପରେ ଏହିପରି ଲୋକଙ୍କ କାର୍ଡ ବାତିଲ ହୋଇଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କେବଳ ଏତିକି ନୁହେଁ, ଯେହେତୁ ସେ ଏପରି ଲୋକଙ୍କଠାରୁ ରାସନ ନେଉଛନ୍ତି, ସେହି ରାସନ ମଧ୍ୟ ଫେରାଇ ନିଆଯିବ।